ବର୍ତ୍ତମାନ ଆମର ଯେହେତୁ ଗୋଟେ ସିଷ୍ଟମ୍ ଆମର ଥିଲା ଆପଣଙ୍କର ଇକ୍ୱେଟୋରିଆଲ ଜୋନ୍ରେ ଏବଂ ସେଇଟା ଫ୍ୟୁଚରରେ ଆମର ଡିପ୍ରେସନ୍ ହେବାର ଅଛି। ଆଉ ଯେହେତୁ ସେଇଟା ଆପଣ ତଳ ମାନେ ଆମର ଲୋଅର ଇକ୍ୱେଟୋରିଆଲ ଜୋନ୍ରେ ରହୁଛି, ବର୍ତ୍ତମାନ ଆମର ନର୍ଦର୍ଲି ପବନ ଯଦି ଆମର ପବନ ବହିବ ତାହେଲେ ଆମର ଷ୍ଟେଟ୍କୁ ଥଣ୍ଡାର ଯେଉଁ ଅନୁଭୂତି ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରାଏ ଏୟାର ଆସୁଛି ଯଦିଓ, କିନ୍ତୁ ତାପମାତ୍ରା ଆମର ସେମିତି 2ରୁ 3 ଡିଗ୍ରୀ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବାର ଆଶା କରାହେଉଛି ଏବଂ ତା ପରବର୍ତ୍ତୀ ଅଞ୍ଚଳରେ ପରବର୍ତ୍ତୀ ସମୟରେ ଗ୍ରାଜୁଆଲି ପୁଣି ତାପମାତ୍ରା କମିବାର ସମ୍ଭାବନା ଅଛି। ଶୀତଟା ଆପଣ ଅନୁଭବ ଆପଣ ଜେନେରାଲି ଦେଖନ୍ତୁ, ଡିସେମ୍ବର ଫାଷ୍ଟ ୱିକ୍, ଆପଣ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରୁ ଆପଣଙ୍କର ଡିସେମ୍ବର ଆକ୍ଚୁଆଲି ଆପଣ ନର୍ମାଲି ଆମର ଶୀତର ପ୍ରଭାବ ଆପଣଙ୍କର ଫାଷ୍ଟ ୱିକ୍ ତ ବର୍ତ୍ତମାନ ଚାଲିଛି, ଯଦି ସେକେଣ୍ଡ ଆଉ ଥାର୍ଡ଼ ୱିକ୍ରୁ ଆପଣ ଷ୍ଟାର୍ଟ ହେଇଯିବ। ହଁ, ଭୁବନେଶ୍ୱର ଶୀତ ଅନୁଭବ କଲା ଆପଣ ଡିସେମ୍ବର ମାସ 25 ତାରିଖ ବେଳକୁ ଆପଣ ଧରନ୍ତୁ ଜେନେରାଲି ଆମର ଶୀତ ଅନୁଭୂତି ହୁଏ। ଶୀତ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ ଅଧିକା ଅଛି, ଯେଉଁଟାକି ଆମର ସୁନ୍ଦରଗଡ଼ରେ ମିନିମମ୍ ଟେମ୍ପରେଚର ଆମର ରେକର୍ଡ଼ କରାହେଇଛି ଆଉ ମ୍ୟାକ୍ସିମମ୍ଟା ଗୋପାଳପୁରରେ ଆମର ରେକର୍ଡ଼ କରାଯାଇଥିଲା।